ପୁରୁଣା ମଦ ଦୋକାନ ଲାଇସେନ୍ସ ଆଉ ରିନ୍ୟୁଆଲ୍ ହେବ ନାହିଁ। ଲଟେରୀ ଜରିଆରେ ଆଉ ଥରେ ମଦ ଦୋକାନ ନୂଆ ଲାଇସେନ୍ସ ଦେବେ ସରକାର। ଫଳରେ ବର୍ଷ ବର୍ଷ ଧରି ଲାଇସେନ୍ସ ନବୀକରଣ ନାଁରେ ମଦ ଦୋକାନୀଙ୍କୁ ଆଉ ମନମାନି ଚଳିବ ନାହିଁ। ଏନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଅବକାରୀ ସଚିବ ଅବକାରୀ କମିଶନଙ୍କୁ ଚିଠି ଲେଖିଛନ୍ତି।
ଆଉ ରହିବନି ମଦ ଦୋକାନୀଙ୍କ ମନମାନି। ଲାଇସେନ୍ସ ନବୀକରଣ କରି ବର୍ଷ ବର୍ଷ ଧରି ଯେଉଁମାନେ ମଦ ଦୋକାନ ଚଳାଉଥିଲେ, ତାହା ଆଉ ଚଳିବନି। ଚଳିତ ବର୍ଷରୁ ସେସବୁ ମଦ ଦୋକାନୀଙ୍କୁ ନୂଆ ଲାଇସେନ୍ସ ନେବାକୁ ପଡ଼ିବ। ଏଥିପାଇଁ ସେମାନେ ସାନି ଆବେଦନ କରିବେ ଓ ଲାଇସେନ୍ସ ପାଇଁ ଲଟେରୀରେ ଭାଗ ନେବେ। ଲଟେରୀ ନ ଉଠିଲେ ସେମାନଙ୍କ ବେପାର ବନ୍ଦ। 2005 ମସିହାରୁ ରାଜ୍ୟରେ ମଦ ଦୋକାନୀମାନେ ସେମାନଙ୍କର ଲାଇସେନ୍ସ ରିନ୍ୟୁ କରି ବେପାର ଚଳାଇ ଆସିଥିଲେ। ଏବେ ନୂଆ ନିୟମ ଅନୁଯାୟୀ ସେମାନଙ୍କୁ ମଦ ଦୋକାନ ଲାଗି ଆଉ ଥରେ ଆବେଦନ କରିବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି କି ଆସନ୍ତା ବର୍ଷ ଲିକର ସପ୍ ଗୁଡ଼ାକ ଅଛି ନା, ଫରେନ୍ ଲିକର ଆଉ କଣ୍ଟ୍ରି ଲିକର, ସେ ଲାଷ୍ଟ 15-20 ବର୍ଷ ହେଲା ଆନୁଆଲ ରିନ୍ୟୁଆଲ ହେଇକି ସେ ଲୋକ ଥିଲେ, ସେହି ତାଙ୍କ ନାଁରେ ଚାଲି ଆସୁଥିଲା। ଗଭର୍ଣ୍ଣମେଣ୍ଟ ଏଠାରେ ଡିସାଇଡ୍ କଲେ କି ନୂଆ ବର୍ଷ ପାଇଁ ଲଟେରୀ ହବ ଆଉ ଫ୍ରେଶ ସେଟଲ ହବ ସବୁ ଦୋକାନ।
ମଦ ବ୍ୟବସାୟରେ ଅଧିକ ସ୍ୱଚ୍ଛତା ଆଣିବା ସହ ଏଥିରୁ ଅଧିକ ରାଜସ୍ୱ ଆଦାୟ କରିବାକୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏନେଇ ଅବକାରୀ ସଚିବ ଅବକାରୀ କମିଶନଙ୍କୁ ଚିଠି ଲେଖି ନୂଆ ନୀତି ଅନୁସାରେ ମଦ ଲାଇସେନ୍ସ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ନୀତି ଅନୁଯାୟୀ ମାସିକ ଲାଇସେନ୍ସ ଫି 20% ବଢ଼ାଇବାକୁ କୁହାଯାଇଛି। ଏହା ସହ ବର୍ତ୍ତମାନ ଦର ଉପରେ 5% ବାର୍ଷିକ କୋଟା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ନୂଆ ନିୟମ ଅନୁସାରେ ଯେଉଁମାନେ ଲାଇସେନ୍ସ ପାଇବେ, ସେମାନଙ୍କର ଲାଇସେନ୍ସ 5 ବର୍ଷ ଯାଏଁ ବୈଧ ରହିବ। ନୂଆ ଲାଇସେନ୍ସ ପାଇଁ ଅବକାରୀ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବାକୁ କୁହାଯାଇଛି। ଆବେଦନକାରୀଙ୍କ ଉପସ୍ଥିତିରେ ଲାଇସେନ୍ସ ପାଇଁ ଲଟେରୀ ଉଠାଣ ହେବ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।